ତ hey guys, welcome back to my YouTube channel Mister Sunil 09। ଆଉ ମୁଁ ସୁନୀଲ, ଆଉ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ନା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଟାଇମ୍ ଆସି ଦେଖିପାରୁଥିବେ 12ଟା ହେଲାଣି। ତ ଏତେ ପର୍ଯ୍ୟନ୍ତ ମୁଁ ଉଠିନଥିଲି। ତ ଆଜି ଛୁଟି ଅଛି, ତ ସେଥିପାଇଁ ମୁଁ ଅଧିକ ଟିକେ ଶୋଇପଡ଼ିଥିଲି। ତ ଫ୍ରେଣ୍ଡ ମାନେ ସବୁ ଡ୍ୟୁଟି ପଳେଇଲେଣି, ମୁଁ ଏକା ଅଛି। ତ ବ୍ରସ୍ ବି କରିନି। ବ୍ରସ୍ କରିସାରିଲା ପରେ ଟିକେ ମାର୍କେଟ ଯିବା ଆଉ ଟିକେ ବୁଲାବୁଲି କରିବା। ଆଉ ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଆଗକୁ ଯାହା ସବୁ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଆସି ଏବେ ବ୍ରସ୍ ନେବା। ବ୍ରସ୍ ତ ମିଳିଗଲା। ବ୍ରସ୍ କୋଲଗେଟ୍ कहाँ गया रे? ହଁ, କୋଲଗେଟ୍ ଏଇଠି ଅଛି। ତ ମୋବାଇଲଟାକୁ ଗୋଟେ ଜାଗାରେ ରଖିଦେବା, ଠିକ୍ ଅଛି। ମୋବାଇଲଟାକୁ ଆମେ ଏଇଠି ରଖିଦେବା। ତେରେ ବିନ୍ ମେରା। ଦେଖିପାରୁଥିବେ, ନେଇଗଲେ ଆମେ ଏବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଭିଡ଼ିଓ ରୁମ୍, ଦେଖିପାରୁଥିବେ। ଏଇଠି ମୁଁ ସବୁଦିନ ଭିଡ଼ିଓ କରେ। ଏଇ କିଛି ଦିନ ହେଲା ମୁଁ ମିରର ଭିଡ଼ିଓ ଟିକେ କରିପାରୁନି, କାହିଁକିନା ମୁଁ ଟିକେ ଡ୍ୟୁଟିରେ ରହିଯାଉଛି ତ ଅଧିକ ସମୟ ପାଇଁ, ତ ସେଥିପାଇଁ ଟିକେ ମିରର ଭିଡ଼ିଓ ହେଇପାରୁନି। ସେଥିପାଇଁ ଟିକେ ତ ଫ୍ରି ମିଳୁଛି, ମୁଁ ବାହାରେ ଭିଡ଼ିଓ କରିଦେଉଛି, ଠିକ୍ ଅଛି। ତ ମୋ ରିଙ୍ଗ ଲାଇଟ୍ ଆଉ ମୋ ଷ୍ଟାଣ୍ଡ ସବୁ ରାଗିଗଲେଣି।
जोर जोर से बोल के लोगों को स्कीमें बता दे।
ଭାଇ ମୋତେ ୟୁଜ୍ କରୁନାହିଁ। ମାନେ ହେଇଗଲାଣି, ମାନେ 15-20 ଦିନ ହେଲା ବୋଧେ ମୁଁ ମିରର ଭିଡ଼ିଓ କରିନାହିଁ, ଠିକ୍ ଅଛି। ତ ଦେଖିବା, ଟାଇମ୍ ମିଳିଲେ ମିରର ଭିଡ଼ିଓ କରିବା। ଆଉ ଏଇଟା ହେଉଛି ମୋ ମିରର, ମାନେ ଭିଡ଼ିଓ କରେ, ଠିକ୍ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁହଁ ଧୋଇଦେବା। ବହୁତ ଭୋକ ବି ଲାଗିଲାଣି। ବେଶୀ ଡେରି କରିବାନି, ଯେତେବେଳେ କାମ ସରିବ ସେତେବେଳେ ମାର୍କେଟ ଯିବା। ମାର୍କେଟରୁ ଆସିଲେ ତ ମୋ କାମ ଅଛି ଆଉ, ଠିକ୍ ଅଛି। ତ ଚାଲ, ତ ବ୍ରସ୍ କରିବା ସରିଗଲା, ଏବେ ବ୍ରସ୍ ରଖିଦେବା ଆଉ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଯିବା ଏବେ ମାର୍କେଟ। ଆଉ ଏଠି କିଛି କାମ ନାହିଁ, ଏବେ ମାର୍କେଟରେ ଦେଖା ହେବ। ତ ମାର୍କେଟରେ ପୁଣି କିଛି ଖାଇବା ନା, ଭୋକ ବି ଲାଗିଲାଣି, କିଛି ଖାଇବା ପାଇଁ ସରିଯାଏ ସବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇସାରିଲା ପରେ ମାର୍କେଟରେ ଦେଖା ହେବ, ଠିକ୍ ଅଛି। ତ ଚାଲନ୍ତୁ।
A few moments later.
Friends, ତ ଏବେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଏବେ ରୁମ୍ ଲକ୍ କରିଦେବା। ରୁମ୍ ଲକ୍ କରିସାରିଲା ପରେ ଯିବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ରୁମ୍ ଲକ୍ କରିଦେବା। ଗୋଟେ ଭିତରେ ଦେଖିପାରୁଥିବେ, ରୁମ୍ ତ ପୁରା ଲକ୍ କରିଦେଲେ ଏବେ। ତ ଚାବି ହେଉଛି ମୋ ପାଖରେ ଏବେ ଅଛି। ତ ଚାଲନ୍ତୁ ଏବେ ଯିବା। କ'ଣ ଜାଗାରେ ରଖିବ ଚାବିଟାକୁ? ଚାବିକୁ ଆମେ ଏଇଠି ରଖିଦେବା, ଠିକ୍ ଅଛି। ଚାବି ଏଇଠି ରହିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମେ ତ ପୁରା ତଳକୁ ପଳେଇ ଆସିଲେ ପୁରା। ତ ଚାଲନ୍ତୁ ଯିବା, ଠିକ୍ ଅଛି। ଏଇପଟିକି ଯିବା ଏବେ। ପଡ଼ିଯିବା ନା ପଡ଼ିକି ଯିବା ଅଛି, ଦେଇ ପଡ଼ିକି ଯିବା। ଚାଲ ଚାଲ। ତ ଆଣ୍ଟି ଆସିକି ପଚାରୁଛନ୍ତି କ'ଣ ତେଲୁଗୁରେ ପଚାରିଲେ। ମୁଁ କହିଲି, ଆଣ୍ଟି, ତେଲୁଗୁ ତ ମୋତେ ଆସେନି, ତମେ ହିନ୍ଦୀରେ କିଛି କୁହ। ତ ସେ କହିଲେ, ନା, ତେଲୁଗୁ ମୋତେ ପୁରା ହିନ୍ଦୀ ତ ଆସେନି। ମୁଁ କହିଲି, ହଉ ଠିକ୍ ଅଛି। ସେ ପଳେଇଲେ, ସିଆଡ଼େ ପଛକୁ ପଳେଇଲେଣି। ତ ଆମେ ଚାଲୁ ଯିବା ଏବେ, ଠିକ୍ ଅଛି। ତ ସେପଟିକି ସବୁଦିନ ଯାଉ, ମୁଁ କହିଲି ଦେଖିବା ଆଜି ଏପଟେ ଯିବା। ଏପଟେ ବି କିଛି ଖାଇବା ହେଲା ତ ଲାଗିଲାଣି। ଅନ୍ କରିଦେଲେ। କ'ଣ ଖାଇବା ରେ? ଖରା କରୁଛି, ଭଗବାନ, ବହୁତ ଖରା କରୁଛି, ଚାଲି ହଉନି। କଣ ଛୋଟ ଜାଗା କଣ ଚକୋଲେଟ୍ ରଖିଦେଇଛି। ଦେଖ, ଏଠି ପୁରା ରାସ୍ତା ପାଖରେ ଦେଖିପାରୁଥିବେ, ପୁରା ସବୁ ଆଣ୍ଟି ମାନେ ବସି ଦେଇଛନ୍ତି। ଏଠି ପୁରା ଶସ୍ତାରେ ମିଳେ ବୋଧେ। ଖାଇବା ପାଇଁ।
ଖାଇବା ନେଇକି ପଳେଇବା, ଠିକ ଅଛି। ବହୁତ ଭୋକ କଲାଣି, ଆଉ ୱେଟ୍ କରିହେବନି। ଦେଖିବା ଏଇଠି କଣ ମିଳୁଛି, ଦେଖିବା, ନେଇଯିବା ଖାଇବା।
చెప్పన్నా ఏం కావాలి? కూర్చుంటారు.
ନା। ଖାଇବା ତ ନେଇ ଆସିଲେ, ଏବେ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡ, ଚାଲ ଏବେ ଆମ ଆଣ୍ଟିଙ୍କ ପାଖରୁ ଟିକେ କଦଳୀ ନେଇଯିବା। ତ ଆମ ରୁମ୍ ପାଖରେ ତ ଚାଲନ୍ତୁ ଏବେ କଦଳୀ ନେଇଯିବା ଆଣ୍ଟିଙ୍କ ପାଖରୁ। ଆଣ୍ଟି, केरा दे दो।
सेल देखो, थक जाता है देख।
हाँ।
सेल।
नहीं।
क्या देना? कितने देना?
बनाना कितने का है?
डजन है।
हाँ।
डजन है ये 50 का पाँच।
50 का दे दो, एक दर्जन दे दो।
अच्छा वाला देना चलो जरा खुद बाजी।
अच्छा वाला दो।
अच्छा वाला।
अच्छा वाला दो।
पक्का देना, घर पे देना, समा को अच्छ को।
आज।
आज खाएगा, कल खाएगा?
2 दिन के लिए, 2 दिन के लिए दे दो।
हाँ, देखो आप बदल जाता था।
तो अच्छा रहेगा वो वाला दे।
चले।
अच्छा तो है, जो अच्छा है वो दे दो।
देखो।
हाँ, अच्छा है, अच्छा है।
नाश्ता खाया नहीं भी?
नहीं, अभी सो के उठा अभी।
12 बजता है।
हाँ, 12 बज गए, 10 रुपीस।
नाश्ता क्या तो भी।
ତ ଫ୍ରେଣ୍ଡସ୍, ମାନେ ଆଣ୍ଟି କହୁଛନ୍ତି କି ଆଜି କ'ଣ 12ଟା ହେଲାଣି, ଏତେ ପର୍ଯ୍ୟନ୍ତ ଖାଇନି। ହଁ, छुट्टी है।
छुट्टी।
हाँ, छुट्टी।
అప్పుడే ఎన్ని రావాలి అయింది? ఎవరు?
वीडियो। हाय कर दो।
हाय।
हाय, आपका नाम क्या है?
अपन सुजाता।
सुजाता, तो ठीक है, चलते, बाय। ତ ଆଣ୍ଟି କହୁଛନ୍ତି କି 12ଟା ହେଲାଣି, ତୁମେ ଖାଇନ, ଶୋଇଥିଲୁ? ମୁଁ କହିଲି ହଁ ଆଣ୍ଟି, କାଲି ଶୋଇଲା ଲେଟ୍ ହେଇଗଲା। ତ ଯଦି ଛୁଟି ଥିବ ଜାଣିଥିବ, ସେଦିନ ଟିକେ ଲେଟ୍ରେ ଶୋଇନଥିଲୁ, ମାନେ ଗେମ୍ ଫେମ୍ ଖେଳିକି ଟିକେ ଲେଟ୍ରେ ଶୋଇଥିଲି। ତ ଆଜି ଉଠିଲି ଏକାଥରେ 12ଟା ହେଲେ ଉଠିଲି ଯାଇକି। ତ ଏବେ ଉଠି ସାରିଲା ପରେ ତ ଫ୍ରେଶ୍ ହେଇକି ତ ଯାଇଥିଲି ମାର୍କେଟ। ମାର୍କେଟରୁ ଏମିତି ଜିନିଷ ନେଇକି ଆସିଲି, ଗୋଟେ କଦଳୀ ନେଇକି ଆସିଲି, ମାନେ ଗୋଟେ ଡଜନ କଦଳୀ ନେଇକି ଆସିଲି ଆଉ ପୁରୀ ନେଇକି ଆସିଲି, ପୁରୀ ଆଉ କରି। ତ ଏବେ ଆମେ ସେ ରୁମ୍ରେ ପହଞ୍ଚିଗଲେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ଆମର ଖାଇବା ସରିଯାଇଛି। ଖାଇବାର ଭିଡ଼ିଓ କରିପାରିଲିନି, କାହିଁକି ନା ମୋ ପାଖରେ ଷ୍ଟାଣ୍ଡ ତ ନାହିଁ, ସେଥିପାଇଁ ମୋବାଇଲ ରଖିବା ପାଇଁ ବହୁତ ଅସୁବିଧା। ତ ସେଥିପାଇଁ ଖାଇବା ଭିଡ଼ିଓ କରିପାରିଲିନି, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ପୁଣି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ।